ନବୀନ ନିବାସରେ ଚାଲିଛି ବବି ପାଣ୍ଡିଆନଙ୍କ ଗୁପ୍ତ ବୈଠକ। ଶୁଣିବାକୁ ମିଳୁଛି, ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଅପରାଜିତା କହିଲେ, ମୋହନ ମାଝୀଙ୍କ ବାଳ ବଙ୍କା କରିପାରିବେନି ଶଙ୍ଖ ଦଳିଆ। 24 ନିର୍ବାଚନରେ ହାରିବା ପରେ ଏବେ ପୁଣି ଧୀରେ ଧୀରେ ସକ୍ରିୟ ହେଲେଣି କାର୍ତ୍ତିକ ପାଣ୍ଡିଆନ। ଏବେ ନବୀନ ନିବାସରେ ଚାଲୁଛି ନବୀନ ଦରବାର। ଶଙ୍ଖ ଭବନରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଚାଲିଛି ବିଜେପି ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ନବୀନ ନିବାସରେ ଏକାଠି ବସି ଯୋଜନା କରୁଛନ୍ତି ଗୁରୁ ଶିଷ୍ୟ। ଲାଗୁଛି ଏବେ ଦଳରେ ପୁଣି ଚାଲିଲାଣି ପାଣ୍ଡିଆନଙ୍କ ହୁକୁମ। ପୂର୍ବରୁ କିଛି ଦିନ ତଳେ ବିଜେଡି ଦରବୃଦ୍ଧିକୁ ନେଇ ମୋହନ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ରାଲି କରିଥିଲେ। ସେପଟେ ନବୀନ ପରୋକ୍ଷ ଭାବରେ ଦଳକୁ ଜଣାଇଥିଲେ ଯେ ପାଣ୍ଡିଆନଙ୍କ ଜାଗା ଆଉ କେହି ନେଇପାରିବେନି। 2024 ସାଧାରଣ ନିର୍ବାଚନରେ ଦଳ ହାରିବା ପରେ ଉଭେଇ ଯାଇଥିଲେ ପାଣ୍ଡିଆନ ବାବୁ। ଆଉ ଏବେ ଏକ ନୂଆ ଜୋଶରେ ପୁଣି ଫେରିବାକୁ କୌଶଳ ଚଳାଇଛନ୍ତି ପାଣ୍ଡିଆନ। ତେବେ ଶୁଣିବାକୁ ମିଳୁଛି ଯେ ବିଜେଡିର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ସେ ଏବେ ନବୀନଙ୍କ ସହ ଆଲୋଚନା କରୁଛନ୍ତି। ତେବେ ଏସବୁ କ'ଣ ପୁଣି ଥରେ ରାଜନୀତିକୁ ଫେରିବାର ସଂକେତ ଦେଉଛି କି? ସନ୍ନ୍ୟାସ ନେବା ପରେ କ'ଣ ପୁଣି ଥରେ ପାଣ୍ଡିଆନ ରାଜନୀତିରେ ସକ୍ରିୟ ହେବେ କି? ଏସବୁକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋରେ ଧରିଛି। ତେବେ ଏହି ଚର୍ଚ୍ଚା ଭିତରେ ଏବେ ମୁହଁ ଖୋଲିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି, ପୁଣି ଥରେ ପାଣ୍ଡିଆନ ସକ୍ରିୟ ରାଜନୀତିକୁ ଆସିଲେ ଭଲ ହୁଅନ୍ତା। ତାଙ୍କ କହିବା କଥା, ପାଣ୍ଡିଆନ ଏବେ ଆଗକୁ ଆସିଲେ ବିଜେଡି ଆହୁରି 25 ବର୍ଷ ଶାସନ କରିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ଓଡ଼ିଆ ଅସ୍ମିତା ଉପରେ ରାଜ୍ୟବାସୀ ବିଶ୍ୱାସ କରୁଛନ୍ତି। ସେପଟେ ବରିଷ୍ଠ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଦଳର ସଂଗଠନ ଚାଲିଛି, ବିଜେଡି ଏବେ ତାର ଶକ୍ତି ପ୍ରଦର୍ଶନ କରୁଛି। ଏବେ ଦଳର ସବୁ ନେତା ଓ ଦଳର ସୁପ୍ରିମୋ ନୂଆ ରୂପରେ ବିଜେଡିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।